କବି, ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ମହିମା କାବ୍ୟରେ ଗୋଟେ ସୁନ୍ଦର ପଦ ଲେଖିଲେ।
କେଡ଼େ ବଢିଆ ପଦଟେ ଲେଖିଛନ୍ ଆଜ୍ଞା।
ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶୀ ତାରା କିରଣ ସ୍ଥିତ ସକଳେ ନତବଦନ।
ହଁ, ସକଳେ ନତ ବଦନ।
ଏ ଭାଇମାନେ, ଆମେ ଦୁନିଆକେ ଆଇଛୁ, ଭଲ କର୍ମ କର୍ମା, ଭଲ କଥା କର୍ମା, ଭଲ ଭାଷା କହମା, ଭଲ ଆକ୍ସନ ପାତି କହମା।
ହଁ, ବ୍ୟାସ। ହଁ, ବ୍ୟାସ।
ତୁଇ ଯେନ୍ ଆକ୍ସନ କରୁଥିଲୁ, ବୁଢା ହୁଆତେ ବାଗେ କରୁଥିଲୁ ବେଟା। ପୁରା ଫେଙ୍କି ଦିଅ କଳହ ପ୍ରମତ୍ତ ହେମର ମଣିଷ ଭାଇ, ମଣିଷକୁ ଦିଅ ମଣିଷ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ।
ହଁ, ନାହିଁ ଲୋଡ଼ା ନାହିଁ କହିଲା।
ଯଦି ସମ୍ମାନ ଦେବ ଭାଇ, ତମକୁ ବି ସମ୍ମାନ ଦେଇକିରି ବର୍ତ୍ତମାନ ଇହାଦେ, ନହେଲେ ଦିବ୍ୟର ବି କୀର୍ତ୍ତନ କରି ନାଇଁ ପାରବେ କହିଲା।
ହଁ, ହଁ, क्या बात।
ସମ୍ମାନ ଦିଅ, ସମ୍ମାନ ଦିଅ। କାଣା ହେଲା, ବୁଢା ହୁଣା ବାଗିର କରୁଥିଲୁ।
ହଁ,
ମୁଇଁ ଗୋଟେ ଗୀତରେ ଗାଇଲି ଆଜ୍ଞା ମାନେ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର। କେତେ କ୍ଲାସ ଗୀତରେ ଗାଇଲି ମୁଇଁ, ତୁମେ ଗାଇ ପାରିଥିତ ୟାର ଶୁଣ, ଫେନ୍ ଗୋଟେ ଗାଇ ଦଉଛେ ପିଲାମାନେ।
ହଁ, ଶୁଣ ତ, ଆଉ ମୁଁ ପହଲା ପ୍ରିୟ ଉଠିଲି କି ଆଜ୍ଞା, ସେ ବାହାକେ ମୁଁ କିଛି ନାଇଁ କହିକି ତାର ଆଡ଼କେ ନାଇଁ ବି ଦେଖି, ଖାଲି ନାଚି ଯେ ନାଚି ଦେଖି ରିଆକ୍ସନ କରୁଛେ।
ହଁ ହଁ, ନାଇଁ ଦେଖି। ହଁ ହଁ
ଏ ମୂଷା କେତେଟା ବାଲକ, ଏ ମୂଷା କେତେରୁ ବାଲକ ଯେ ପଦେ ଗଲା ଗୋଟା ଡବ୍ଲୁ କଟ୍ ଏମ୍ କଟ୍ ଗଲା।
ହଁ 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 ହଁ,
ହାଟା କଥା ନେ ସେ ଭାଇ ଯେ ପହଲା ରୋମାଞ୍ଚ ବୋଲି ଜଣେ ଋଷି ଥିଲେ ଆଜ୍ଞା।
ଋଷି ଥିଲେ।
ସେ ଋଷି କାଣା କରୁଥିଲେ?
ହଁ
ଗୋଟେ ଯୁଗରେ ଗୋଟେ ବ୍ରହ୍ମା ଗଲେ, ତାଙ୍କର ଜାନୁରୁ ଗୋଟେ ଲୋମ ଝିକି କରି ନଉଥିଲେ, ଗୋଟେ ବାର ଝିକି ନଉଥିଲେ, ଭଳିଆ ଗୋଟେ ବାହା କଲେ
ହଁ, ନଉଥିଲେ। ହଁ, ହେତିଲେ।
ଏଇ ବୋଇଲୁ।
ଏବେ ଆରେ ମନ ମନ୍ଦିରରେ ତୁମକୁ ଖୋଜୁଛି, ଆରେ ଦୁଃଖିଟିଏ ମୁଁ ତୁମକୁ ଡାକୁଛି, ମନ ମନ୍ଦିରରେ ତୁମକୁ, ଆରେ ଦୁଃଖିଟିଏ ମୁଁ ତୁମକୁ ଡାକୁଛି। ଏଟା ହେଲା ରଙ୍ଗୀନ କାଁ ବୋଇଲି, ପଦେ ପଦେ ରଙ୍ଗୀନ ହେଲେ ଯାବ ଏକ ସୂର୍ୟା ନା ପଲା ଏଟା ସୋର ନା ପାଉଛୁ କେନ୍ତା ଅଛେ
ହଁ, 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 ହଁ। रंग ढंग के दुनिया रसे घास के रसे गाई, रंग ढंग के दुनिया रसे घास के रसे गाई, हरिण नाम के भगत रसे छुआ के रसे भाई।
ଗାଇ ହଁ ଭାଇ।
सुनो तो आज्ञा, ଚିଲ କୁକୁଡ଼ା ଛାକେ ଆକାଶ କେ ବୁହି ନେଇଛି, ଚିଲ ପକ୍ଷୀ ଆଜ୍ଞା କୁକୁଡ଼ା ଛାକେ ଆକାଶ କେ ବୁହି ନେଇଛି ଯେ ମୁଇଁ ସରଗ ଦେଖିବି ବୋଲଛି, ହେନୁ ଟେନାରୁ ଛାଡ଼ିଦେଲେ ମରିଯିବୁ।
ହଁ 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 ହଁ, ମରିଯିବୁ।
କ୍ୟା ଉତାରେ।
ଏ ବୋଲେ ଆରେ ଜହ୍ନରାଇଜରେ ଜାଗାଟେ କିଣିଛି ପିଲାମାନେ, ଆରେ ତାରା ଫୁଲରେ ଘରଟେ କରିଛି, ଜହ୍ନରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ଏ ବାବୁ, ଏଟା କୀର୍ତ୍ତନ କେ କୀର୍ତ୍ତନ ଭଳିଆ କର। ମଣି ମଣି
କେ କିରୋସିନ ନେଇଯିବ।
ଆରେ ମନ ମନ୍ଦିରରେ ତୁମକୁ ଖୋଜୁଛି, ତାରା ଫୁଲରେ ଘରଟେ କରିଛି, ମନ ମନ୍ଦିରରେ ମୁଁ ଖୋଜୁଛି। ପିଲାମାନେ, ଏ ଦୁନିଆରେ ତୁମ ସାଥିରେ, ଏ ଦୁନିଆରେ, ଏ ଦୁନିଆରେ ରହିବାକୁ ମନ ମୋର କରିଥାଉଛି, ମନ ମନ୍ଦିରରେ ତୁମକୁ ଖୋଜୁଛି, ଦୁଃଖୀଟିଏ ମୁଁ ତୁମକୁ ଖୋଜୁଛି। ଇଟାକେ ଯଦି ରିମିକ୍ସ ଦେମା ନାଇଁ କେ,
ବାହାର ଭାଇ କହୁଥିଲା।
ଉମା ଯେତେବେଲେ ପଡ଼ିଲେ ସେଥିବା ଶାନ୍ତନୁ ଇନର ଏନ୍ତା କରବା କେଁ, କେନ୍ତା ହେବା ଏ ବୋଲେ।
ହଁ ଆଜ୍ଞା, ସେ ବାହାର କହୁଥିଲା
ହଁ, କାଁ ବୋଇଲା? ହଁ, ନାଇଁ ନ ଇନ ଯେନ୍ ଗୁରୁମାନେ ଅଛନ୍ ହେଟାକୁ ପହଲା ଦେଖ।
ସେଟା ବଡ଼ କଥା।
ହଁ।
ତୋର ପଞ୍ଚା ଗୁରୁ ବିହାର ଅଛନ୍ତି ଇନୁ ଗୁରୁ ନାଇଁ ହେଟା।
ହଁ ହଁ
ଇନୁ ଯେନ୍ ଗୁରୁ ମାନେ ଅଛନ୍ କାଣା ବାହାକେ ବାହାକେ
ହଁ, ଅଖରିଆ ଯାବ ଦେଖ କେନ ଦୌଡ଼।
ସବୁ ତାରା ଯଦି ନିନ ତାଙ୍କର ଖେଲେଇ ବି ଅଛନ୍।
ହଁ ହଁ ହଁ, ଏ ବୋଲେ ଆସିବେ ରିମିକ୍ସ କର୍ମା ପିଲାମାନେ। ଆରେ ମନ ମନ୍ଦିରରେ ପ୍ରେମ କୋଠରେ। ଏ ବାବୁ ଶୁଣ, ଏଟା ହେଲା 2020, ସମୟ ହେଲା 20 ମିନିଟ୍।
ହଁ, 20 ମିନିଟ୍।
କେନ୍ସି ଗୀତରେ ଜହବେ ଜାନା ବାବୁ।
ସେ ଇନ ଫେସବୁକ୍ ପ୍ରେମୀ, ହ୍ୱାଟ୍ସଆପ୍ ପ୍ରେମୀ, ଓ ଆଇପିଏଲ ପ୍ରେମୀ, ଓ ଫେସବୁକ୍ ଯୋଗ୍ୟ ନେ କରୁଛି ତ ଭାଇ
ହଁ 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 ହଁ
ଫେସବୁକ୍ ଯୋଗ୍ୟ ନେ ହେଇଯାଇନ ଆଜ୍ଞା।
ହଁ, ନାଟକ ହେଲା।
କାଁ କରି ନାମ ଯଜ୍ଞ ହେଲା? ମୁଇଁ କହିଥିଲି ରାମଙ୍କର ଆକ୍ଷରିକ ଅର୍ଥ।
ହଁ
ଏ ମୂଷା କତରା ହାଲକାତରା ମହା କହିଲୁ କା ସୀତାଙ୍କର ଆକ୍ଷରିକ ଅର୍ଥ?
ହଁ, ତୁଇ କହିଲା ବି ଚଲବା, ସେ ତ WM କହିଲେ ନ କେନ୍ତା ଅଛି। ଆରେ ମାନସ କୁଞ୍ଜେ ପ୍ରେମ କୁସୁମ ଯତନେ ସାଇତି ଥିଲି, ତବ ଚରଣେ ଅର୍ପଣ କରି ସୁଖୀ ମୁଁ ହୋଇବି ଭଳି। କେନ୍ତା ହଉଛି ଭାଇ?
ଆରେ ବାଦ୍ୟର ମାର କର ତଲକେ ନେ ଦେ।
ହଁ
ମତେ ସୁଭାଷ କେ ଦେଖୁଛୁ ବୋଲଛୁ ଇଟା ନେ ସେ ସମ୍ବଲପୁର ଏରିଆ ସବୁ ଗୁଟେ ବୋଲୁଛ ସବୁ ବାହା କାରେ ପରେ ତୋତେ ଚିଲ ପକ୍ଷୀ ଆକାଶ କେ ନେଇ ଗଲା କୁକୁଡ଼ା ଚାହିଁ ତୁଇ ଯିବୁ ନା ସରକେ ଯିବୁ ଦେଖିବୁ ସର ଅଧା ବାଟେ ଫେର ଛାଡ଼ି ଦେବ ମରିଯିବୁ।
ହଁ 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 ହଁ। ଏ ମତେ ବେଲେ ହରିବୋଲ ନା ଦେଲୁ ବୋଲେ ପରମ ସମ୍ମାନ ଦେଇଛନ୍।
ହଁ, ପୁରା ଛୁଆ।
ମଙ୍ଗଳ ଭଗବାନ ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ଆଜ୍ଞା ମାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ ବୋଲେ ପ୍ରେମ ଶାନ୍ତି କବା। ଆଉ ଏକ ବାର କେନ୍ତା ଅଛି? ଏ ଦୁନିଆରେ ତୁମ ସାଥିରେ, ଏ ଦୁନିଆରେ ତୁମ ସାଥିରେ ରହିବାକୁ ଜନମ ଜନମ ତୁମକୁ ମନ ମନ୍ଦିରରେ ତୁମକୁ ସାଥିରେ। ଆଉ ଏ ପିଲେ ତୁମର ସାଇକେଲ ଭୁବନେଶ୍ୱର ଯିବେ କେତେବେଳେ ନାଇଁ କେଁ? হ্যাঁ, ଯେମିତି ଯିବାର କଥା ହେତିଛ। ଆରେ 100 100 କାଁ କରି ଯାଉଛ ତୁମେ? ସାଥେ ବି ଗଲେ ତ କେଡ଼େ ମଜା ଲଙ୍ଗଡ଼ି ପଡୁଛ ସବକେ। 100 କାଁ କରି ଯିବ ଆର୍ କାଁ କରି କଥା ପିଟି ହେବୁ। ସ୍କୁଲ ଏ ବାବୁ, ସ୍କୁଲ ଏରିଆ ଗାଡ଼ି ଧୀରେ ଚଲାନ୍ତୁ। ତୁଇ ତ ପିଟି ହଉଛୁ ଏକେ ସାରି ତୁଇ ନା ମୋର ବିଲେ କିଏ ପାରବା ଭାଇ? ଏ ବୋଲେ ଆମର ଭାଇମାନେ ଗୋଟେ ସମ୍ବଲପୁରୀ କହିଛନ୍ ନା ମା, ସେଟା କି ଭାଇରାଲ ହେଇଛି ଯେ କୃଷ୍ଣ ଭଗବାନକେ ଦିନେ ଜର ହେଇଛି, ସେ ବିଷୟରେ ଗୀତଟା ହେଇଛି।
କାଁ ବୋଇଲେ? ବ୍ୟାସ ହଁ।
ଏ ବୋଲେ ଆରେ କାହ୍ନୁ କେ ମୋର হইছে ନବ, କାହ୍ନୁ କେ ମୋର হইছে ନବ, କାହ୍ନୁ କେ ମୋର হইছে ନବ ଜର ବଉଲ ମକରରେ।
ବୋଲିକେ ମୋରାନୁ। ଆରେ ମଲିକେ ତ ଜୋର ଆଣୁଛୁ ଜାଣୁଛୁ, ପାରାସିଟାମଲ ଦୁଇଟା ଧରୁ ଯେତିକି ପେନ୍ ନେ ତୁ।
ହଁ ହଁ, ଗଲେ କଣ ଖାଉଛି ଛାଡ଼ବା
ଏ ସାର୍ କାଟିର ନିଜେ ଜୋର ଧର
ଆସିଲେ ଭଦ୍ର ଭଦ୍ର।
ହେ କୁକୁରା
ଆରେ କାହ୍ନୁ କେ ମୋର হইছে ନବ, କାହ୍ନୁ କେ ମୋର হইছে ନବ
ହେ।
ଅଛି। ଆରେ ଦେଖି ମତେ ଲାଗୁଅଛେ, ଦେଖି ମତେ ଲାଗୁଅଛେ, ଦେଖି ମତେ ଲାଗୁଅଛେ। ଯେ ଆଗ କାଳରେ ଯେ ନନ୍ଦ ଯଶୋଦା ଚିନ୍ତା କରୁଛନ୍, ତାର କାହ୍ନୁକେ ଥନ ହେଇଥିବା, କେ ବୋଲছে ଜର ହେଇଥିବା, ଥନ ହେଇଥିବା ବୋଲି ଆଜ ଗୁନିଆ ଡାକିଛନ୍। ହଁ, ଏ ବାବୁ, ଆମର ଗୁରୁଙ୍କର ତାଙ୍କର ଆଶୀର୍ବାଦ ଆମର ମଥା ବି ଲାଗିଥାଉ। ବଡ଼ ପ୍ରେମ ସାମନେ କବା ତାର କହିବେ ଆମର ବି କହିବେ ଯେ ଠିକ ଅଛି। ଯେହେତୁ ଆମେ ଦାଦା ଭାଇଆ, ଆମର ବି କହି ବାବୁ, ତାଙ୍କର ଆଶୀର୍ବାଦ ଆମର ମଥାରେ ଲାଗିଥାଉ। ବଡ଼ ପ୍ରେମ ସାମନେ କବା। ଏବେ ଆଗଲା ଅଛି। ଆରେ ଗୁନିଆ ହାତୀ ମିଳିଲା ରେ, ଫୁକା ଧରା ଯାଇ କଲା ରେ, ଫୁକା ଧରା ଯାଇ କଲା। ହଁ ହଁ
ସେ ତ ଅଲଗାଟା ବୁଝୁଛେ, ମତ୍ସ୍ୟଟା ଏଟା ହେବା ଘିଣି ତାର ଘିଣି ତାର ଘିଣି ତାର ଘିଣି କିନ୍ଦାର ଘିଣି କିନ୍ଦାର ଦେଖତା ପୁତା ଦେଖତା ଥେତା ଦେଖତା
ହଁ ହଁ
ଏ ରହ ରହ ଠାଣ୍ଡା ନେ ହୋତେ ସେ ଅଲଗା।
ହଁ ହଁ। ଆରେ ଗୁନିଆ ଆସି ମିଳିଲା ରେ, ଫୁକା ଧରା ଯାଇ କଲା ରେ, ଫୁକା ଧରା ଯାଇ କଲା। ଏ ବାବୁ ଗୁନିଆ, ହଁ, କାଁ ହେଲା?
ତାରା ନା ଘେରାଇ କେନା ତାଙ୍କର ଭେନେଇ ଅଛନ୍ ଯଦି କେନ୍ତା ହଉଛ
ପାଖେ ବସିନା ହେତ୍କି ଯଥେଷ୍ଟ ବାବୁ।
ହଁ।
আর କେନା ଅଛି? ଏ ବିଲେ କେନା ଅଛି? ଆରେ ପଇସା ଆସି ମିଳିଲା ରେ, ଉଚ୍ଚ କଥା ଦେଇ ଗଲା ରେ, ଉଚ୍ଚ କଥା ଦେଇ ଗଲା। ଏ ବାବୁ, ଆମେ ଗୋଟେ କାମ କରୁଛୁ, ସେ ଭଗବାନ ଆଶୀର୍ବାଦ କରୁନ୍। ଏଟା କୁଆମନିଆ ଶନିମାଲ ପଞ୍ଚାୟତର ବାବୁ, ଏହି ଆମର ବରଗଡ଼ ଡିଷ୍ଟ୍ରିକ୍ଟର, ଓଡ଼ିଶା ରାଜ୍ୟର, ଭାରତ ଦେଶର, ପୃଥିବୀ ଗ୍ରହର ସର୍ବମଙ୍ଗଳ ବିସ୍ତାର କରିଦେବ। ପ୍ରେମ ସାମନେ କବାର। ଆଉ ଏକ ବାର, ଆଉ ଏକ ବାର। ଏତିକି ବେଳେ ଆଜ୍ଞା ସରଗପୁର ଜଣେ ଆଇଲେ ଆରେ କହିଲେ ନନ୍ଦ ଯଶୋଦାକେ କାଁ ବୋଲିକିରି, ଆରେ ଏତିକି ବେଲେ ଆସି ନାରଦ ମୁନି ବସି କହିଲେ ଗୁପତ କଥା ବୋଲ ମୋ କରରେ। ଏ ବାବୁ, ସରଗପୁର ନାରଦ ଆଇଲେ, ନନ୍ଦ ଯଶୋଦାକେ କହିଲେ, ଗୋ ମାତା ପିତା, କାହ୍ନୁକେ ଯେନ୍ ଜର ହେଇଛେ, ଏଟା ଔଷଧ ସାଧି ନାଇଁ ଛାଡ଼େ କି ବୈଦଗୁନିଆ କଲେ ନାଇଁ ଛାଡ଼େ।
କାଁ ବୋଇଲେ? ଓ ମାତା ପିତା ଜର ହେଇଛେ, ଓଇ ଦୁନିଆ ଥିବି ନା ଛାଡ଼େ।
ତୁମେ ଗୋଟେ କାମ କର, ଏଇ ଗୋପରେ ଯେ ଯଦି କି ସତୀ ନାରୀ ଅଛେ,
ହଁ, ଗୋପୁରା ଯଦି କିଏ ସତୀ ନାରୀ ଅଛେ,
ଯଦି 100 ଜିନିଷ ମାଠିଆରେ ପାନ୍ ଆନବା,
100ଟା କୋଣା ଥିବା ମଠିଆରେ କିଏ ଯଦି ଆଣିକରି କୃଷ୍ଣ କେ ବୁଝେଇ ଦେବା।
ଆମେ କହୁଛୁ ରାଧା ସତୀ ନୁହେଁ, ସେ ତାକେ ସତୀ ସଜେଇଛନ୍ ଭଗବାନ।
ହଁ, ବାସ୍।
হ্যাঁ, ଆରେ ସତୀ ନାରୀ ଯିଏ ହେବାରେ, ଡର ଛଡ଼େଇ ନେବାରେ, ଏ ଡର ଛଡ଼େଇ ନେବା।
ହଁ,
ହଁ ହଁ ହଁ।
ହଁ।
ଆରେ ସତୀ ନାରୀ ଯିଏ ହେବାରେ, ଡର ଛଡ଼େଇ ନେବାରେ, ଏ ଡର ଛଡ଼େଇ ନେବା। ଯେ ସତ୍ୟରେ ସତୀ ହେବା, ସେ ଜରକେ ଛଡ଼ାବା। আর କେନା ଅଛେ? ହଁ, କାଁ ବୋଇଲା ଭାଇ, କାଣା ବୋଇଲା? ଏବେ ହୁତୁମା ଗୁଛାଇ ଗୁଛାଇ ଗୀତା ବାଟେ ଦେଇଛେ। ହଁ, ଏବେ আর କେନା ଅଛେ? ଆଜ୍ଞାଙ୍କର ଆଶୀର୍ବାଦ ସଦା ସର୍ବଦା ବାବୁ ଆମର ଉପରେ ରହିଥାଉ। ଭଗବାନ ତାଙ୍କର ମଙ୍ଗଳ ବିସ୍ତାର କରିଦେବ। ପ୍ରେମ ଶାନ୍ତି କବାର ତାଙ୍କର ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ଦିଗ ବାବୁ ପରିପୂର୍ଣ୍ଣ ହବ। ପ୍ରେମ ଶାନ୍ତି କବାର।
ଭଗବାନ ତାଙ୍କର ମଙ୍ଗଳ ଚେଷ୍ଟା କଲେ ଭଗବାନ ତାଙ୍କର ଭୋଗ ଉପରେ ଚତୁର୍ଭର୍ଗ ପରିପୂର୍ଣ୍ଣ କଲେ। ପ୍ରେମ ଶାନ୍ତି ଭଗବାନ। ଏ ବୋଲେ ଆରେ କାନୁ ପ୍ରେମ হইছে নব। ମହାମନ୍ତ୍ରୀ ଏ ବାବୁ, ଗଣେ ନାରାୟଣ ଗୀତେ ଟିକେ ଭାତ କରି କଥା। ଗଣେଶର କଳସଟା ପହଲା ଅଗ୍ରପୂଜ୍ୟ।
ସେ ସାତଟା କଲସ ଆନବାର ପୂର୍ବରୁ ଆଜ୍ଞା ସେ ଗଣେଶଙ୍କର କଲସ ପହଲା ପୂଜା କରାହେସି।
ହଁ, ପହଲା ପୂଜା ଅଛି, ବୁଝିଲ କି?
ହଁ।
ତାହେଲେ କେନ୍ତା ଅଛି ପିଲାମାନେ ଶୁଣିବା। ଆରେ ହେ ଗୋବିନ୍ଦ ରଖେ ଶରଣ ଆସ ଜୀବନ ହାରେ, ହେ ଗୋବିନ୍ଦ ରଖେ ଶରଣ ଆସ ଜୀବନ ହାରେ। ଆରେ ନୀରପି ବସେ ତୁ ଗଜ, ନୀରପି ବସେ ତୁ ଗଜ କିନାରେ, ହେ ଗୋବିନ୍ଦ ରଖେ ଶରଣ।
ଆରେ ମନେ ଗର୍ବ ବହେ ଘୋଷଳି କହଇ ହସ୍ତେ ଠାରୁ ମୁହେଁ। ଆରେ ମନେ ଗର୍ବ ବହେ ଘୋଷଳି କହଇ ହସ୍ତେ ଠାରୁ ମୁହେଁ। ନାହିଁ ସେ ହସ୍ତେ।
ଓ
ଓ
ଓ
ପିଲେ ଭକ୍ତ ପିଲାମାନେ ବୋ ଚକଡ଼ା ମୁଡ଼ିଆ କହିଦେବା,
ଓ ଓ ଝାଲ ଦେଇଦେବା,
ଚାନ୍ଦ କହିଦେବା,
ଝାଲ ଦେଇଦେବା।
ପଜାରେ ପଙ୍ଖା ଲାଗିଯିବା।
ହଁ, ଆରେ ସେ କି ହବ ସମ। କୀର୍ତ୍ତନ ଦେଖିଲେ ବାବୁ? ଆ ଏ ପାର୍ଟି ଥି କେନ୍ ବାହାକ ବୟାସନ୍ ତାରା ଯେ ତାରା ନା ଆସି ଯେ କାଁ ହେଲା, କେନ୍ତା କରି 100 ଟଙ୍କା ଲେଖା ଦେବେ ବେଲେ ତାରା ନା ଆସି କାଁ ହେଲା, ତାରା ନେଇଛନ୍ ଫେର୍ 100 ବାଗୁ। ଦେଖ ନା କେତେ ଦୁଃଖ ସୁଖ। ହଉ ଆଜ୍ଞା, ତମକୁ କେବେ କେବେ ଏନ୍ତା ଦୁଃଖ ସୁଖ ହଉଥିଲେ ଆକା ପଇସା ଦେବାର ଲାଗ ଏନ୍ତା ଦୁଃଖ ସୁଖ ହେଇଥିଲେ କାଲକେ ଛୁଚାଟା କିଛି ନାହିଁ।
ତାର ନାଚିଲେ କାଁ ହେଲା? ତାର ଭେନେ ଯାଇଛନ୍। ତାର ମୋର ତାରା କକାର ଏମିତି ଚାରମିନ ଆଣି ପାରୁଛୁ କୀର୍ତ୍ତନ ତୁଇ? ମୋର ତାରା କକା ଯଦି ଇନ ଥିତା, ତାର କି ଚାରମିନ ତୁଇ ଆଣି ପାରୁଛୁ କେ? ତୁଇ ତ ଠିଆ ହେଇକିରି ନାଚୁଛୁ ଖାଲି। ଧନ୍ୟବାଦ କାଣା ବଜଉଛୁ ସେ ଆଜ୍ଞା ବି ଧନ୍ୟବାଦ, କେନ୍ତି କରି ସେ ପଇସା ଦଉଛନ୍ତି, ଧନ୍ୟବାଦ।
ଏ ବାବୁ, ଦରିଦ୍ର ନାଶନଂ ଦାନଶୀଳ ଦୁର୍ଗତି ନାଶିନୀ। ଯିଏ ଦାନ ଦେଲା ତାଙ୍କର ଦରିଦ୍ର ପଣ ନାଶ ଯାସି। ଆଜ୍ଞା ମାନେ ଦାନ ଦଉଛନ୍, ହେତି ଦୁଃଖ ନା ଆସୁଛି। ଏ ବାବୁ, କେନ୍ତା ଆସୁଛେ? ଏମାନଙ୍କର ଗର୍ବଟା ଖାଉଛି। କେନ୍ତା ଆସୁଛେ? ଏ ବୋଲେ ଅଶ୍ବିନୀ, ମୋର କଥା ସୋର କର ପାହଲା। ତମକୁ ଯେନ୍ ଆର୍ କାହିଁ ପାଇବେ?
ଆଜ୍ଞା।
ହଁ।
କମିଆ କମ ଗୀତ ମନୋରଞ୍ଜନ ଆଜ୍ଞା ମାନଙ୍କୁ ଶୁଣାମା ଟିକେ।
ଆସବା ଏ ବାବୁ।
ଓ।